କୁଶ, ଆଜି ଆମେ ବିଦ୍ୟା ଅଧ୍ୟୟନ କରିବା। କିରେ, ମୁଁ ପଢେଇବି ଆଉ କିଏ ପଢେଇବ? ମତେ ଆସିନି ଆଉ ତମକୁ ଆଇଚା। ବସ ବସ ବସ, ଦେଖିବ କେମିତି ପାଠ ପଢା ହଉଛି। କିରେ ଲବ, କୁଶ, ଆରେ ଖଡ଼ି ଆଣିଛ? ଆଉ କୁଆଡେ ଦେଖିବାକୁ ପଳେଇ ଆଇଛ? ମୁଁ ଦେବି ଆଉ ସବୁ ତ ମୁଁ ଦେବି, ତମେ କାହିଁ ଆଇଛ? ଆଁ, ହଉ, ଭଲ ନାତି ଯୋଡ଼ାକ ମୋର। ଆଉ ହଁ, ହଉ, ନିଅ ନିଅ। ଲବ, ଆରେ କୁଶ, ମୁଁ ଯାହା କହୁଛି ତାହା ପଛେ ପଛେ ଉଚ୍ଚାରଣ କର। ଆଁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବିଷ୍ଣୁ, ମହେଶ୍ୱର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆରେ ବାह, ଆଉ ବଢିଆ ପଢୁଛ ଆଉ କଣ। କିରେ ଲବ, କୁଶ, ଆରେ ତମକୁ ଯୋଉ ରାମାୟଣ କାବ୍ୟ ଘୋଷିବାକୁ ଦେଇଥିଲି, ଘୋଷି ଦେଇଛ? ଆଁ, ସତ କହୁଛ? ଆରେ ସତରେ ଘୋଷିଛ ନା ନାଇଁ? ହଁ କରିଦଉଛ ମୁଁ ପଚାରୁଛି ବୋଲି। ଘୋଷିଛ? ଆରେ ଏଇ ଗାଇଲ ଟିକେ ଶୁଣିବା। ଗା ଗା।
ପଢୁଛୁ ଅଜା। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର। ଜଗତ କର ତାରି ନର ରୂପେ ଅବତାରୀ, ନର ରୂପେ ଅବତାରୀ।
ଠିକ ଠିକ ପଢିଛ ଟି? ନାଇଁ, ମତେ ଲାଗୁଛି ତମେ ଭୁଲ ପଢିଛ। ଠିକ ପଢିଛ? ହଁ, ହେଇଥିବ। ଆଉ ଭଲ ନାତି ଯୋଉଟାକ ମୋର କହୁନ୍ତି ଯେତେବେଳେ ପଢିଥିବେ ଠିକ ଠିକ। କିରେ ଲବ, ଆରେ କୁଶ, ଆମର ତ ବିଦ୍ୟା ଅଧ୍ୟୟନ ସରିଲା, ଏବେ ଆଶ୍ରମକୁ ଫେରିଯିବା। ଆଉ ଧନୁର୍ବିଦ୍ୟା ଶିଖିବ? ଆରେ ତମେ ଛୋଟ ଛୋଟ ବାଳକ ଦିଟା ଧନୁର୍ବିଦ୍ୟା ଶିଖିବ? ଆରେ ବାଣ ଫାଣ ଫୁଟିବ, ହାତ ଫାତ ଫୋଟକା ହେଇଯିବ, ତାହେଲେ ପଳେଇବା ଘରକୁ। ନାଇଁ, ଶଳା ଜିଦି କରିଛନ୍ତି ଯୋଡ଼ାକ ନାତି ମାନେ ଧନୁର୍ବିଦ୍ୟା ଶିଖିବେ ଆଉ କଣ। ହଉ, ଯା ଆଶ୍ରମରୁ ଧନୁର୍ବିଦ୍ୟା ନେଇକି ଆସିବ। ଧନୁ ଲବ କୁଶ, ଲବ, ଆରେ କୁଶ, ଆରେ କେଡ଼େଇକି ଯାଇକି ଆଇଲ ହେରିକି? ମତେ ଲାଗୁଛି ଏଇଠି କୋଉଠି ବୋଧେ ଲୁଚେଇକି ଯାଇଥିଲ। ଆଶ୍ରମକୁ ଯାଇଥିଲ, ଦୌଡ଼ି ଦୌଡ଼ି ଯାଇଥିବ ବୋଧେ। ଦୌଡ଼ି ଦୌଡ଼ି ଯିବ, ଗୋଡ଼ ହାତ ଛିଣ୍ଡିଯିବ। ହେଲା, ଧୀରେ ଧୀରେ ଆସିବ। ହଁ, ଅସ୍ତ୍ରବିଦ୍ୟା ତାହେଲେ ଧନୁର୍ବିଦ୍ୟା ଶିଖିବା। ହଉ, ଦେଖିବା ତାହେଲେ କ'ଣ ଗୋଟେ କରିବା। ଆଉ ମୁଁ ଟିକେ ପ୍ରସ୍ତୁତି ହେଇଯାଏ। ଆରେ ଲବ, ଆରେ କୁଶ, ତମ ଭିତରୁ ଆଗ କିଏ ଶିଖିବ? ଆରେ ଦି ଜଣ ଆଗ କହୁଛ ମୁଁ ଆଗ, ମୁଁ ଆଗ, କିଏ ଆଗ ତମ ଭିତରେ ଶିଖିବ ସେଇ କଥା କହ। ନାଇଁ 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 ନାଇଁ, ଇଏ ବଡ଼ ତ ଲବ। ଆଉ ତୁ ଲବ ଆଗ ଧନୁର୍ବିଦ୍ୟା ଶିଖେ। କିରେ କୁଶ, ଇଏ ଯୋଉଠି ନ ପାରିପାରିବ ତୁ ସେଇଠି ଆଣ୍ଠେଇବୁ, କ'ଣ କହୁଛୁ? ହଁ ହଉ। କିରେ ଲବ, ଅସ୍ତ୍ରବିଦ୍ୟା ଶିଖେଇବା ପୂର୍ବରୁ ଇଷ୍ଟଙ୍କୁ ଟିକେ ସ୍ମରଣ କରିନେବା। କିରେ ଲବ, ଏ କୁଶ, ଆରେ ୟାଡ଼ା ୟାଡ଼ା, ଆରେ କି ଧନୁର୍ବିଦ୍ୟା ତମେ ଶିଖୁଛ କିରେ? ଆରେ ବୁଢ଼ାଟାକୁ ହାଲିଆ କରିସାରିଲଣି। ଆରେ ଲବ, ଆରେ କୁଶ, ତୁମେ ଯେ ତ ଧନୁର୍ବିଦ୍ୟା ସରିଲା। ହଁ, ଆରେ ତୁମ ପରି ଯୋଦ୍ଧା, ତୁମ ପରି ଯୋଦ୍ଧା ଏ ତିନିପୁରେ ନାହିଁ କେ ମହିମଣ୍ଡଳରେ। ଆରେ ଲବ, ଆରେ କୁଶ, ଆଜିଠାରୁ ତୁମେ ମୋର ଉଦ୍ୟାନ ଜଗିବ।
ପାଦ ଛୁଇଁ କଲୁ ଶପଥ।
ନାହିଁ ଆମ୍ଭେ ରହିଛୁ ସାଥ। ପାଦ ଛୁଇଁ କହିବୁ। ଆଜିଠାରୁ ଆମେ ଉଦ୍ୟାନ ଜଗିବୁ, ଆଜିଠାରୁ ଆମେ ଉଦ୍ୟାନ ଜଗିବୁ, ଫଳମୂଳ ଖାଇ ହେବୁ ଗରିଷ୍ଠ। ପାଦ ଛୁଇଁ। ସେ ସଙ୍ଗେ ହୋଇନ ସାଥ, ସେ ସଙ୍ଗେ ହୋଇନ ସାଥ, ଖେଳିବୁ ଆନନ୍ଦ ଝରଣା ତଟ। ଗଣ୍ଡଗୋଳକୁ ଛାଡ଼ିଲେ ନ ଦେବୁ, ଗଣ୍ଡଗୋଳକୁ ଛାଡ଼ିଲେ ନ ଦେବୁ, ଉଡ଼ାଇବୁ ବାଣେ ଆକାଶ ବକ୍ଷ। ଆଶିଷ ଦିଅନ୍ତୁ ଗୁରୁ ଆମ୍ବର, ଆଶିଷ ଦିଅନ୍ତୁ ଗୁରୁ ଆମ୍ବର, ବିଜୟ ହୋଇବୁ ଜରା ବକ୍ଷର। ଆଶିଷ ଦିଅନ୍ତୁ। ଅନଙ୍ଗ କୁହଇ ବିଚିତ୍ର ନୁହଁ, ଅନଙ୍ଗ କୁହଇ ବିଚିତ୍ର ନୁହଁ, ସିଂହ ସଙ୍ଗେ ଆଜ ହେବ ସମର।
ଆରେ ଲବ, ଆରେ କୁଶ, ବିଦ୍ୟା ଅଧ୍ୟୟନ କରି କରି ଭାରି କ୍ଳାନ୍ତ ଲାଗିଲାଣି, ବୁଝିଲ? ଏଇଠି ଟିକେ ବିଶ୍ରାମ ନେବା, ତାପରେ ଆଶ୍ରମକୁ ଫେରିଯିବା। ଆଉ କ'ଣ କହୁଛ? ବସ। ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ, ଲବ କୁଶକୁ ବସାଇ ପାଶେ ତପୋବନ୍ତ ବିଦ୍ୟାଦାନ ଯେ, ପଢ଼ାଇଲେ କରିଣ ଯତନ ଯେ। ଲବ କୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ, ଦେଖି ବାଲ୍ମୀକି ମୁନି ଆନନ୍ଦ ହୋଇଲେ, ଧନ୍ୟ ଧନ୍ୟ ଯେ, ଧନ୍ୟ ତୁମ ବୁଦ୍ଧି ଗୁଣ ମାନ ଯେ। ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଶିଖାଇଲେ, ଏବେ ତୁମ୍ଭେ ଜଗତରେ ବିଖ୍ୟାତ ହୋଇଲ, ଯାଅ ଯାଅ ରେ, ତିନି ପୁରେ କ୍ଷତ୍ରିୟ ବୋଲାଅ ରେ। ଦୁଇ ନାତିଙ୍କୁ ବାଲ୍ମୀକି କୋଳରେ ଧରିଲେ, ମତି ଯେ, ଚରଣରେ ରହୁ ମୋର ମତି ଯେ। ଲବ, କୁଶ, ଚାଲ ଏବେ ଆଶ୍ରମକୁ ଫେରିଯିବା ଆଉ।
ଆମେ ସେମିତି ଯିବୁ ନା ଅଜା?
ଆରେ, ଆଉ କେମିତି ଯିବ କିରେ?
ଅଜା, ତୁମ କାନ୍ଧରେ ବସି ଯିବୁ।
ମୋ କାନ୍ଧରେ ବସିକି ଯିବ?
ହଁ।
କିରେ, ମୁଁ ବୁଢା ଲୋକ, ତମେ ଟୋକା ଦିଟା କଣ କି ହଉଛ ବା?
ନାଇଁ ଅଜା, ବସିକି ଯିବୁ।
ବସିକି ଯିବି ବୋଲି।
ବସିକି ଯିବୁ ଅଜା।
ବସିକି ଯିବ?
ହଁ।
ନାଇଁ, ମୁଁ ତମ କାନ୍ଧରେ ବସି
ନା ଅଜା, ଟିକେ ଚେଷ୍ଟା କର।
ଚେଷ୍ଟା କରିବି?
ହଁ ଅଜା।
ହଉ, ଦେଖିବା, ଚେଷ୍ଟା କରିବା। ଭଲ ନାତି ଯୋଡ଼ାକ ମୋର ଆଉ ଦନ୍ଧୁଆ ନହେଲେ ମତେ ଛାଡ଼ିବେନି ଆଉ। ହଉ, ଦେଖ କଣ ଗୋଟେ କରିବା, ଦେଖ।